ରାଜରାସ୍ତାରେ ପଡ଼ିଲା।
ଦେଖନ୍ତୁ, ଛାତ୍ର ଯୋଉ ୟୁନିୟନର ଇଲେକ୍ସନ 2 ବର୍ଷ ହେଲା ହେଇନି, ଆଉ ଅନ୍ୟ ସରକାରରେ ବି ବହୁତ ବର୍ଷ ହେଲା ହେଇନି, ହେଲା, ବହୁତ ବର୍ଷ ହେଲା ହେଇପାରୁନି। ତ ସେଇଟାକୁ ସାମୟିକ ଭାବରେ ବାହାର ରଖିକି ରେଭେନ୍ସା ୟୁନିଭର୍ସିଟିଟା ଗୋଟେ ବାଲିଘାଟ ଭାବିକି ସଦାବେଳେ ଯଦି ତମେ ଆକ୍ରମଣ କରିବ, ଏଇଟା ଠିକ ନୁହେଁ। ଆଉ ରେଭେନ୍ସା କୋଉଠି ନା କୋଉଠି ଓଡ଼ିଶାର ଗୋଟେ ହୃଦୟରେ ଗୋଟେ ଜାଗା କରିଛି। ସେ ଗୋଟେ special place, it has its special place. ତ ଆମର କହୁଛି ଫ୍ୟାକ୍ଟକୁ ଯିବା। ଫ୍ୟାକ୍ଟ ହେଉଛି ଇଏ, ସେ ଯେତେବେଳେ ଗୋଟେ ନେତା ଯିବ ଆଉ ସେଟାକୁ ଏନକରେଜ କରିବ ଗୋଟେ unauthorised use of hostel property, ଦିଟା ରୁମ୍ ହେଉଛି ହଷ୍ଟେଲର, ଯୋଉ କମ୍ ୟୁନିଭର୍ସିଟି ତାକୁ ୟୁଜ୍ କରିବାକୁ ଚାହିଁବ, ସେ କ'ଣ ପାଇଁ କରୁଛି ବି ଦେଶବାସୀ ଜାଣିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ସେ ଗୋଟେ ଫ୍ରେଣ୍ଡସିପ୍ ଡେ ଦ୍ୱିତୀୟ ତାରିଖରେ ଯୋଉ 2 ଅଗଷ୍ଟରେ ହେଉଛି, ଯୋଉ ଆମେରିକା କଲଚରରୁ ଆସିଥିବା କାମ, ତା ପାଇଁ ଏନକରେଜ କରୁଛନ୍ତି। ଆଉ ଗୋଟେ ତାଙ୍କୁ ଅଧିକାର ଦେଲା କି ସେ ଡାଇରେକ୍ଟଲି ଷ୍ଟୁଡେଣ୍ଟ ହଷ୍ଟେଲକୁ ପଳେଇବା ପାଇଁ। ଏଇଠି ଆମେ ଆଣୁଛୁ ୱିକ୍ ଭାଇସ୍ ଚାନ୍ସେଲର, ତାଙ୍କ ପୋଜିସନ ସେ କ୍ଲିୟର କରୁନାହାନ୍ତି, ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ତାଙ୍କୁ ଏପଟ ସେପଟ ନନ୍ଦର ପନ୍ଦର କରୁଛନ୍ତି। ତାଙ୍କୁ ଯିଏ ଅନଅଥରାଇଜଲି ଯିବ ଆଉ ଏଥିରେ ହସ୍ତକ୍ଷେପ କରିବ, ତାଙ୍କ ନାଁରେ ସିଧା ଏଫଆଇଆର ହେବା ଉଚିତ। ସିଏ ଲିଗାଲ ଆକ୍ସନ ନେଇ ପାରୁନାହାନ୍ତି ଏକ। ଆଉ ଦୁଇ, ସିଏ ଗୋଟେ ଟଲ ମଟଲ ଗୋଟେ, because ସେ ପଲିଟିକାଲି ଆପଏଣ୍ଟେଡ, because ସେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ମେଣ୍ଟାଲିଟିରେ ରହୁଛନ୍ତି, ସିଏ ଗୋଟେ ତାକୁ ଘୋଡ଼େଇବା ପାଇଁ ଆଉ ତାକୁ ଗୁନ୍ଦରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆସୁଛୁ, କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା କ'ଣ? ଧୁଆ ମୂଳା, ଅଧୁଆ ମୂଳା, ଦିଟା ମୂଳା। ଆଉ ତ wrong is wrong, right is right. ତ ଆମେ ଦେଖୁଛୁ କି ସେ ୱିକ୍ ଭାଇସ୍ ଚାନ୍ସେଲର ଯୋଗୁଁ, ତାଙ୍କ ଷ୍ଟାଣ୍ଡ ଯୋଗୁଁ ଏଇଟା ଆହୁରି ଲମ୍ବା ହେଇ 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 ଯାଉଛି।
ଚାପ ରହୁଛି।
Obviously he is a political party patronage ରେ ହେଇଛନ୍ତି, ଆଉ ସେ 13 ଜଣ ଯାକ ଭାଇସ୍ ଚାନ୍ସେଲର ପଲିଟିକାଲ ଆପଏଣ୍ଟମେଣ୍ଟ ରହୁଛି। ଆମେ କହୁଛୁ, ଯଦି ରେଭେନ୍ସାକୁ ତମେ ଲିଡର ଆଉ ଲିଡରସିପ ଦବ, you have to be unbiased. Biased ହେଇକି ଆପଣ ରେଭେନ୍ସାକୁ ଦେଇପାରିବେନି। ଆଉ କୋଉ ୟୁନିଭର୍ସିଟି କଥା ମୁଁ କହିପାରୁନି, but Ravenshaw is for sure is independent mentality.
କିନ୍ତୁ ଆଜ୍ଞା, ଆଉ ଗୋଟେ ପଟେ ଦେଖିବା, ପ୍ରକାଶ ସେଠୀ, ସଦର ବିଧାୟକ, ଯାହାକୁ ଇଂଲିଶ ବିଧାୟକ ବୋଲି କହୁଛନ୍ତି, ତାଙ୍କର କିଛି ରିକ୍ରୁଟମେଣ୍ଟ ନଥିଲା।
ନାଇଁ, ସେଟା ବାଲିଘାଟ ଭାବି ଦେଇଛନ୍ତି ରେଭେନ୍ସାଟାକୁ। ତାଙ୍କର କନଷ୍ଟିଚୁଏନ୍ସି ଅଲଗା, ତାଙ୍କର ଯାହାର କନଷ୍ଟିଚୁଏନ୍ସି ରେଭେନ୍ସା ୟୁନିଭର୍ସିଟି, ସିଏ ଏମଏଲଏ ଅଲରେଡି ସିଣ୍ଡିକେଟରେ ମେମ୍ବର ଅଛନ୍ତି। ତିନି, ସିଏ ଯୋଉ ବ୍ୟାକଡେଟେଡ କରିକିନି ତାକୁ ସରକାର ବଞ୍ଚେଇବାକୁ ଚେଷ୍ଟା କରୁଛି, ସିଏ ଆଉ ଗୋଟେ ଗୁରୁଚଣ୍ଡାଳ ଭୁଲ ସରକାରଙ୍କର। ଆରେ ସେ ଯାହା ହଉ, ସେ ସରକାର ପଲିଟିକାଲ ମ୍ୟାଟର। ସିଏ ଯୋଉ କହିଛନ୍ତି ଯୋଉ membership, it is proposed membership to the Senate. ସିଏ କେତେବେଳେ ମେମ୍ବରରେ ପରିଣତ ହେବେ? ସେ 68 ଯାକ ଯେତେବେଳେ ଲିଷ୍ଟ ବାହାରିବ, ଏ ତିନି ଚାରି ଜଣଙ୍କ ନାଁ ଦେଇ ଦେଇ କହିଦେବ ଏମାନେ ପ୍ରସ୍ତାବିତ, ଏମାନେ କନଫର୍ମ ନୁହନ୍ତି। ଆଉ ଗୋଟେ କଥା ହଉଛି, ମୁଁ କହି ଆସିଛି, 17ରେ ଲାଷ୍ଟ ମିଟିଂ, 20ରେ ଡିସଲ୍ଭ, 24ରେ ନୂଆ ଆଇନ ମାଧ୍ୟମରେ ସେନେଟଟା କରାଗଲା। ଆଜି ଯାକ ସେନେଟର ଗୋଟେ ମିଟିଂ ହେଇନି, ଏଇଟା କେମିତି ବ୍ୟାକଡେଟେଡ କରିବ? ଶୁଣନ୍ତୁ, ଆଉ ଗୋଟେ, ମୁଁ ଯଦି ମେମ୍ବର ହେବି ସେନେଟର, ସେନେଟର decision is the decision of mine. I can't have my own and independent decision. ତ ବୁଝୁଛନ୍ତି ନା? ଯେମିତି ସିଣ୍ଡିକେଟର decision is the university's decision, administrative. ଆଉ ସେନେଟର ତ ପାୱାର ନାହିଁ ଯୋଉ ହଷ୍ଟେଲ ମ୍ୟାଟର, ଡିସିପ୍ଲିନ ମ୍ୟାଟରରେ ପଶିବା ପାଇଁ। ହଷ୍ଟେଲ ମ୍ୟାଟର ଆଉ ଡିସିପ୍ଲିନ ମ୍ୟାଟରରେ ପଶିବା ପାଇଁ ତାର ଅଲଗା ବ୍ୟବସ୍ଥା ଅଛି।
ଗଭର୍ଣ୍ଣର ଆଜ୍ଞା ମଧ୍ୟ ଚୁପ୍ ରହିଯାଉଛନ୍ତି ଯେହେତୁ।
ନାଇଁ, କୋ ଚୁପ୍ ରହିନାହାନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିନୁ। ଆମେ ଆସନ୍ତା ଦିନମାନଙ୍କରେ ଯଦି ଏ ଭାଇସ୍ ଚାନ୍ସେଲର ୟାକୁ ତୁରନ୍ତ ସଲ୍ଭ ନ କରିବେ, ଆମେ ଯିବୁ ଗଭର୍ଣ୍ଣରଙ୍କ ପାଖକୁ ବି। ଆଉ ଏଇଟା ସେ ଭୁଲ ମାଗିଲେ ସରିବନି, ତାଙ୍କ ନାଁ ଲିଗାଲ ଆକ୍ସନ ହେବା ଦରକାର।
କିନ୍ତୁ ଡିମାଣ୍ଡ ରହୁଛି ଯେ ବିଧାୟକ ଭୁଲ ମାଗିଦେଲେ ସମାଧାନ।
ନାଇଁ, ସେଇଟା ହଉଛି ଭାଇସ୍ ଚାନ୍ସେଲର ଆଉ ଅନ୍ୟମାନଙ୍କର କିଛି କୁଚକ୍ର ଗୋଷ୍ଠୀଙ୍କର କିଛି ପଲିଟିକାଲ ମୁଭ୍। କାହିଁକି ଭୁଲ ମାଗିବ କ'ଣ? If I have done a legal mistake, legal has to take its own course. ଏଠି ଭୁଲ ମାଗିବାର କ'ଣ କଥା ଅଛି? ମୁଁ ମର୍ଡର କରିକି ଭୁଲ ମାଗିବି? ଆଉ ଗୋଟେ ବି କଥା ଜାଣି ରଖିବା ଦରକାର, ବିଜେପି ସରକାର ଭାରତବର୍ଷ ଯାକରେ ବହୁତ ବହୁତ ସହସ୍ର ହଜାର ହଜାର ଅନୁଷ୍ଠାନରେ ପିଲାଙ୍କର, ଲକ୍ଷ ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ କରିସାରିଲାଣି। ଆଉ ୟାଙ୍କୁ ହସ୍ତକ୍ଷେପ କରିବାକୁ ରେଭେନ୍ସାରେ ଦିଆଯିବନି, ଓଡ଼ିଶାରେ ଦିଆଯିବ ନାହିଁ। ତାଙ୍କୁ ବିରୋଧ ନୁହେଁ, ଆମେ ତ କହିଛୁ ତାକୁ ସେ କଟକରେ ଆସିଲେ ବିରୋଧ କରିବୁ, ଆଉ ତାଙ୍କୁ ପଶିବାକୁ ବି ଦିଆଯିବନି। Career and education is paramount, student is the foremost interest, teachers are very important. ଆଉ କେହି ଆମ ପାଇଁ ମ୍ୟାଟର କରନ୍ତିନି। Teachers and student is matter and career is paramount for Congress and Biswajit Mohanty.
ମୁଁ ଦିଟା କଥା କହିଲି, ଆଉ ଗୋଟେ ସେଥିରେ ଯୋଡ଼ି ଆପଣ ଯୋଉ କହୁଛନ୍ତି ଯୋଉଟା ଆଜି ଯାଏ ସରୁନି କାହିଁକି? ଦେଖନ୍ତୁ, ୟାର ରୁଟ୍ କଜ ହଉଛି ରାଜ୍ୟପାଳ ପାଖକୁ ଯିବା। ଯଦି ନ ସଲ୍ଭ ହବ, ଆସନ୍ତା କିଛି ଦିନ ଭିତରେ ଆମେ ରାଜ୍ୟପାଳ ପାଖକୁ ମୁଁ ଯିବି, ଆମ ଦଳ ଯିବ, ଆମେ ଆମ ଆନ୍ଦୋଳନକୁ ନେଇକି ଯିବୁ। ବଟ୍ ଆମର କହିବାର ଅର୍ଥ ହଉଛି, ଆଜି ଏଯାଏ ଏତେ ଲମ୍ବା ଆସୁଛି କଣ ପାଇଁ? ଏଇଥିପାଇଁ ଆସୁଛି, ଜଣେ ପଲିଟିକାଲି ଆପଏଣ୍ଟେଡ ଭାଇସ୍ ଚାନ୍ସେଲର।
ସିଏ ପଲିଟିକାଲି ଲିନିଏନ୍ସି ଦେଖାଉଛନ୍ତି, ପଲିଟିକାଲ ୱିକନେସ୍ ଦେଖାଉଛନ୍ତି। ପ୍ରଥମ ଜିନିଷ ହେଲା, ଯିଏ ବି ବାହାରୁ ଯିବେ ଏମଏଲଏ, ସିଏ ଭିସିକୁ ଦେଖା କରିବା କଥା। ଏ ଲୋକ ଯେତେବେଳେ ଅନଅଥରାଇଜଡ ଯାଇଛି ହଷ୍ଟେଲକୁ, ଏ ଯେତେ ପିଲାଙ୍କ ସହିତ ଇଣ୍ଟରଫିୟରେନ୍ସ କରୁଛି, ତାଙ୍କ ନାଁରେ ଏଫଆଇଆର ହବା ଦରକାର ଲିଗାଲି। ବଟ୍ ସେ ସଫ୍ଟନେସ୍ ଦେଖାଉଛନ୍ତି। ଏଇଠି ଯଦି ସେ ୟୁନିଭର୍ସିଟିକୁ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଏଇ ଯୋଉ ରିଚ୍ ହିଷ୍ଟ୍ରି ଅଫ ରେଭେନ୍ସାକୁ ଯଦି ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଆମେ କହି ରଖିବାକୁ ଚାହୁଁଛୁ, he has to be partial, impartial. ସିଏ କୋଉଠି ନା କୋଉଠି ଲିନିଏନ୍ସି ଦେଖାଉଛନ୍ତି ଆଉ ସେ ଯୋଉ କଥାରେ ସେ ଷ୍ଟାଣ୍ଡ ନେଇ ପାରୁନାହାନ୍ତି। He has to qualify one and one stand. Is he with the teachers and the student or with the MLA and the government? Finished. Vice Chancellor stand has to be crystal clear. Is he with the student and the teachers or with the government and the MLA? ଏ ଯୋଉ ଅଧା କଥା ରହି ଆସିଥିଲେ, ଦେଖୁଛୁ, କଥାବାର୍ତ୍ତା ଚାଲିଛି, ଏଗୁଡ଼ା ସବୁ କିଛି ନୁହେଁ। दूध का दूध और पानी का पानी ହବା ଦରକାର। ଏଟା ସିଧା କଥା ହବା ଦରକାର। ଆଉ ଗଭର୍ଣ୍ଣରଙ୍କ ପାଖକୁ ନେକ୍ସଟ ଷ୍ଟେପ ଆମେ ଯାଉଛୁ।